ଦୁଇ କରୋନା ସନ୍ଦିଗ୍ଧଙ୍କର ସାଂଘାତିକ କାର୍ଯ୍ୟକଳାପ ପାଇଁ ଏବେ କଟକର ଶିଶୁ ଭବନ ବିପଦରେ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏନେଇ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦୁଇ କରୋନା ସନ୍ଦିଗ୍ଧଙ୍କର ମାରାତ୍ମକ କାର୍ଯ୍ୟ କଟକ ଶିଶୁଭବନ ସମେତ ଏବେ ଅନେକଙ୍କୁ ବିପଦ ମୁହଁକୁ ଟାଣି ଆଣିଛି। ତେବେ ଦୁବାଇ ଫେରନ୍ତା ଏକ ପରିବାର ନିଜ ସମ୍ପର୍କରେ ତଥ୍ୟ ଲୁଚାଇ ଦୁଇ ଅସୁସ୍ଥ ଶିଶୁଙ୍କୁ ଚିକିତ୍ସା ପାଇଁ ଆଣି କଟକ ଶିଶୁ ଭବନରେ ଭର୍ତ୍ତି କରିଛନ୍ତି। କିନ୍ତୁ ସେମାନଙ୍କର ସମ୍ପର୍କରେ ତଥ୍ୟ ଜଣାପଡ଼ିବା ପରେ ଆସିଥିବା ଦୁଇ ଅସୁସ୍ଥ ଶିଶୁ ଓ ସେମାନଙ୍କର ସମସ୍ତ ଅଭିଭାବକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏହା ସହିତ ଶିଶୁ ଭବନର ୱାର୍ଡକୁ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଛି। ଏଭଳି ସାଂଘାତିକ କାର୍ଯ୍ୟ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଦୁବାଇରୁ ଫେରିଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ଭଦ୍ରକ କରୋନା ଚିହ୍ନଟ ହୋଇଥିବା ଯୁବକଙ୍କର ପଡ଼ୋଶୀ। ତେବେ ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡ଼ିର ଦୁବାଇ ଫେରନ୍ତା ଜଣେ ଓଡ଼ିଆ ବ୍ୟକ୍ତି କରୋନା ସନ୍ଦେହରେ 104ରେ ନାମ ପଞ୍ଜୀକରଣ କରିଥିଲେ। ଏହା ସହିତ ତାଙ୍କ ସ୍ୱାବ ନମୁନା ବି ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। କିନ୍ତୁ ଏଯାଏ ତାଙ୍କର ରିପୋର୍ଟ ଆସିନାହିଁ। ଏଭଳି ସ୍ଥିତିରେ ଗତକାଲି ବିଳମ୍ବିତ ରାତିରେ ସେ ତାଙ୍କ ଅସୁସ୍ଥ ପୁତୁରାକୁ ଶିଶୁ ଭବନରେ ଚିକିତ୍ସା ପାଇଁ ଆଣିଥିଲେ। କିନ୍ତୁ ସେ ଦୁବାଇରୁ ଫେରିଥିବା ସମ୍ପର୍କରେ ଶିଶୁ ଭବନ କର୍ତ୍ତୃପକ୍ଷଙ୍କୁ ଜଣାଇନଥିଲେ। ତେବେ ଶିଶୁ ଭବନ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଜାଣିବା ପରେ ଆଜି ହଇଚଇ ସୃଷ୍ଟି ହୋଇଥିଲା। କିନ୍ତୁ ସେତେବେଳକୁ ସମ୍ପୃକ୍ତ ଶିଶୁକୁ ଡାକ୍ତର ପୁରୁଣା ମେଡିକାଲର ବେଡ୍ ନମ୍ବର 153ରେ ଭର୍ତ୍ତି କରିସାରିଥିଲେ। ଶିଶୁକୁ ଜ୍ୱର ହୋଇଥିବାରୁ ତାର ଚିକିତ୍ସା ମଧ୍ୟ କରାଯାଉଥିଲା। ତେବେ ସକାଳେ ସମ୍ପୃକ୍ତ ଦୁବାଇ ଫେରନ୍ତା ବ୍ୟକ୍ତିଙ୍କ ସମେତ ତାଙ୍କ ପୁତୁରା ଏବଂ ଶିଶୁର ମାଆଙ୍କୁ ଶିଶୁଭବନ ଆମ୍ବୁଲାନ୍ସରେ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ପୁରୁଣା ମେଡିକାଲ ୱାର୍ଡରେ ଥିବା ଅନ୍ୟ ରୋଗୀଙ୍କୁ ବାହାରକୁ କଢ଼ାଯାଇ ୱାର୍ଡକୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଛି। ସେହିପରି ଭଦ୍ରକ ଚନ୍ଦନ ବଜାର ଅଞ୍ଚଳର ଆଉ ଜଣେ ଶିଶୁ ରୋଗୀଙ୍କୁ ପରିବାରକୁ ନେଇ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି। ସେ ଭଦ୍ରକରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ପଡ଼ୋଶୀ ବୋଲି ଜଣାପଡ଼ିଛି। ବାରମ୍ବାର ସେ ଘର ଠିକଣା ବଦଳାଉଥିବାର ସନ୍ଦେହ ମଧ୍ୟ ବଢ଼ିଯାଇଛି। ତାଙ୍କର 4 ବର୍ଷର ପୁଅକୁ ଥଣ୍ଡା, ଛିଙ୍କ ଓ ଛାତିରେ ଯନ୍ତ୍ରଣା ସହ ତାଙ୍କୁ ଡାଇରିଆ ୱାର୍ଡ ଉପରେ ସ୍ୱତନ୍ତ୍ର କରୋନା ୱାର୍ଡକୁ ଭର୍ତ୍ତି କରାଯାଇଥିଲା। କରୋନା ଆକ୍ରାନ୍ତଙ୍କର ସେ ପଡ଼ୋଶୀ ବୋଲି ଶିଶୁ ଭବନ କର୍ତ୍ତୃପକ୍ଷଙ୍କୁ ଲୁଚାଇଥିଲେ। ତେବେ 4 ବର୍ଷର ଶିଶୁ ରୋଗୀଙ୍କ ସମେତ ତାଙ୍କ ବାପା, ମା ଓ ସାନ ଭାଇକୁ ବି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଦିଆଯାଇଛି। ସେମାନଙ୍କୁ ସ୍ଥାନାନ୍ତର କରାଯିବା ପରେ ଉକ୍ତ ୱାର୍ଡ ଏବଂ ଆଖପାଖ ଅଞ୍ଚଳକୁ ମଧ୍ୟ ବିଶୋଧନ କରାଯାଇଛି। ଭଦ୍ରକ ଜିଲ୍ଲାରୁ ଏହି ଦୁଇ ଶିଶୁ ରୋଗୀ ଓ ସେମାନଙ୍କର ପରିବାର ଲୋକଙ୍କୁ ନେଇ ଆଜି ଶିଶୁ ଭବନରେ ସୃଷ୍ଟି ହୋଇଥିବା ଏପରି ଏକ ଘଟଣା ଆଗକୁ କି ପ୍ରକାର ବିପଦ କାଢ଼ିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆଗକୁ ଏ ନେଇ କ'ଣ ରହିବ ଅପଡେଟ୍, ଆମେ ନିହାତି ଭାବରେ ଆପଣଙ୍କ ପାଇଁ ନେଇ ଆସିବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।